ଯାଜପୁର ଛୋଟରାୟପୁର ନିକଟ ଘରୋଇ କଲେଜରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାରକୁ ନେଇ ଉତ୍ତେଜନା। କଲେଜ ସମ୍ମୁଖରେ ହୋହାଲ୍ଲା, ଭଙ୍ଗାରୁଜା, ପୋଲିସ ସହ ଧସ୍ତାଧସ୍ତି। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପାଣିକୋଇଲି ପୋଲିସର ତନାଘନା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଚାଞ୍ଚଲ୍ୟ। ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଯୁବତୀଙ୍କ ମୁହଁରେ ସ୍ପ୍ରେ ମାରି ଦୁଷ୍କର୍ମ କରିଥିବା ଅଭିଯୋଗ। 2 ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଥିବା ବୀରମହାରାଜପୁର ଏସ୍ଡିପିଓଙ୍କ ସୂଚନା। ଭୟଙ୍କର ହରିକେନ୍ ମେଲିସା ରଚିଛି ମୃତ୍ୟୁର ତାଣ୍ଡବ। କାରିବିଆନ୍ ଅଞ୍ଚଳରେ 50 ଜଣଙ୍କ ମୃତ୍ୟୁ ସୂଚନା। ଛାରଖାର ହୋଇଯାଇଛି ଅନେକ ଜନବସତି। ସାମ୍ନାକୁ ଆସୁଛି ବିଭୀଷିକାର ଗୋଟିଏ ପରେ ଗୋଟିଏ ଚିତ୍ର। ଏପଟେ ସାମ୍ନାକୁ ଆସିଲା ମେଲିସା ଆଖି ଭିତରେ ଫ୍ଲାଇଟ୍ କକପିଟ୍ର ଦୃଶ୍ୟ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଆବେଦନ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, 21 ବର୍ଷ ହୋଇଥିଲେ କରିହେବ ପଞ୍ଜୀକରଣ। ଚତୁର୍ଥ କିସ୍ତି ପୂର୍ବରୁ ଆଉ କିଛି ଆବେଦନକାରୀଙ୍କୁ ସାମିଲ କରିବାକୁ ସରକାରଙ୍କ ଯୋଜନା। ମାର୍ଚ୍ଚ 8ରେ ମିଳିବ ପରବର୍ତ୍ତୀ କିସ୍ତି। ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପଞ୍ଚୁକ ନୀତି। ଶ୍ରୀଜୀଉଙ୍କ କେବଳ ବାହାର କାଠ ନିକଟରୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା।